କର।
ମିଡିୟମ ସାଇଜ କର୍ମା।
ବେଶ ବେଶ। ମାରିଦେଲୁ ରେ ବେଟା।
ଫେନ୍ କେନ୍ତା ହେଲା?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲ, କ୍ଲଚ ପଡିଗଲା।
ଏ ଏଇଟା କେନ୍ତା କର୍ମା?
ତାର ମାନେ ଟିକେ ଫାଡ଼ି ପକ, ବତ୍ର ଲଗା, ମିଡିୟମ ସାଇଜ କର।
ଫେର୍ କର୍ମା ଏଇଟା ବଲ।
ବେଶ ବେଶ। ତୋର ବୁହାର ଦିନର ବାଇନା ବଜଉଛୁ ରେ ଶ୍ୱଶୁରର ପୁଅ।
କାଁ ହେଲା ଯେ?
ସବୁ ସେମଲିଆ ପଡିଗଲା।
ହଁ।
ଆରେ ଗୁଟେ ବାଜାଲ ଘିଚା ଟନା, ଏଇଟା ହଉଛେ ଢଚମସ ପାର।
ହଁ।
ଆର୍ ଗୁଟେ ବାଜାଲ ଟେଢା ଦୁନା, ଏଇଟା ହଉଛେ ଭୋଡାଫୋନର ପାର।
ହଁ।
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ।
ଏ ବା ଏୟାରଟେଲ, ବିଏସଏନଏଲ, ଜିଓ ବାଲା।
ବୁଝିନି ପାରିଲ।
ନାଇଁ ରେ ମା।
ଆରେ ମୁଇଁ ଯେତେବେଳେ ମ୍ୟାରେଜ କଲି, ସାର୍ଦି ହେଲି, ବିୟା ହେଲି ରେ ବେଟା, ପିଚ ପିଚିଆଟା।
ମ୍ୟାରେଜ ବାଲା। ସାର୍ଦି ବାଲା। ବାଇ ହିନ୍ଦୀ, ଇଂଲିଶ, ଓଡ଼ିଆ ବିହା।
ହଁ।
ଆଚ୍ଛା।
ଏଇଟା ହଉଛି ବାବୁ ମୋର ବରାତି ସମିଆର କଥା ଗା।
ଆଚ୍ଛା, କେନ୍ତା ହେଇଥିଲା?
ମୁଇଁ ଯେତେବେଳେ ବରାତି ଯାଉଥିଲି, ସେ ସମିଆଟି କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଆର୍ ଜେନେରେଟର ବାଜୁଥାଏ ବାଇ।
ଭାଇ ତୋରା ଜେନେରେଟର ବାଜବା ବେ।
ହଁ, ଜେନେରେଟର ନି ବାଜେ?
ପଥର ମାରମି ନି ଜାନବା।
ଜେନେରେଟର ବାଜୁଥାଏ ଗୋ ମୋର ବୁଆ।
ଆଚ୍ଛା, କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା? ଘୁଟୁ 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 କରି ଜେନେରେଟର ନି ବାଜେ?
ହଁ, ବାଜିଥିଲା।
ଆର୍ ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍, ଆର୍ ମତେ ଅପରେସନ କରି କରି ନଉଥନ୍।
ହଁ। କେତେଟା ଟିଚ୍ ହେଇଥିଲା?
କ୍ୟା ଚିଟି ଛେବା?
ଅପରେସନ କରିଥିଲେ ଯେ।
କାର ଗାଡି ଥି ବସେଇକି ନଉଥନ୍, ଇଣ୍ଡିକୋ ଥି ବୋଲଛେ ରେ ପୁହ।
ଆରେ ଶଳା, ପ୍ରଶାସନ ନେ ବୋଲତୁ।
ହେଁ?
ପ୍ରଶାସନ।
ଓ, ମୁଝେ ଅପରେସନ ବୋଲଛେ।
ହଁ।
ଆରେ ମତେ ପ୍ରସେସନ କରି କରି ନଉଥନ୍। ହେ ସମିଆତି ମୋର ଶାଶଘର ଗାଁ ଲୋକ ବାଡ଼ି ପକାଲେ।
ଆଚ୍ଛା। ହଁ।
ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ।
ହଁ।
ଆର୍ ଯେତେ ବାଇନା ବଜାଲେ ଢୁଲିଆ କା କରବା, ଆମର ଗୌର ଲୋକର ବାଇନାର ତଲେ ବାଲା।
ଏ ବା କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା?
ହଏ।
ଆରେ ଗିଲି ଗିଲା ଗିଲା ଗିଲି ଗିଲା ହା ବୁକା ପୂଜି ଦେଲେ ମୁଡ ଗଲା ବଲବା।
ଏ ବୁଆ ଗରକ ଛିନବା ଲାଗି ଜାଗା ନାହିଁ ନା।
ଆସ୍ତେ ଆସ୍ତେ କରି ହେବା ବେଟା।
ଏ
Thank you, very good. ନାମ ସେ ଡିରିଆ ବେଟା।
ବା ଶଳା ହୁଡୁଛୁ।
ବାଜନା ବଜଛ, ମାନବାର କେ ପଡବା ହୋ।
ଅବଧାନେ।
ଆଜ୍ଞା।
ତମେ କାହିଁ ବାହାରଲ?
ଏଇଟା ଗଗଷ୍ଟ ନୁ ଆସୁଛେ ଭାଇ, ରାଧାର ମନ୍ଦିର କେ ଯିମିଗା।
ତମର କି ଜାତି?
ଦେବା ଛାତି।
ତମର ଗୋତ୍ର?
ଫଲସା ପତ୍ର।
ତମର ମଠ?
ଗାଈ ଗୋଠ।
ତମେ କାଁ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ।
ଭାଇ
ବାଇ, stop your mouth in your pocket.
କା ବଗର୍ତିଆ ବହିନି ମୁଇଁ।
କାଁ ବଗର୍ତିଆ ବୋଲୁଛ?
ହଁ।
ଆମେ ହଉଛୁ ବାବୁ HMT।
HMT ବଲା?
100 ମାଇନସ୍ 20।
20 ବଲା?
3 20 15 5 ମାନେ 80 ବର୍ଷିଆ ଗୌର ରେ ବେଟା, 80 ବର୍ଷିଆ ଗୌର।
ସେଟା କାଣା? ଏ ତମେ ସେ 80 ବର୍ଷିଆ ଗୌର।
ହଁ।
ଆରେ ଗୌର ବଲା?
ଆରେ ଗୌର ବୋଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ହଁ।
ଆରେ ନାକ୍ସେ ଗୌର ଗୌର କି ବାକ୍ସେ ଗୌର ଗୌର, ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଚାରଟା।
ହଁ। আর ତମେ ଯେ ପଛଟା।
ଆମେ ହଉଛୁ ମଗଧା ଗୌର 11ଟା ଆଘରଟାରେ ବେଟା।
ପଛଟା। ଅବଧାନେ।
ଆଜ୍ଞା।
ତମର ବୁଆ କକା କେତେ ଭାଇ ରେ ମା?
ଆରେ ମୁଇଁ ତ ଇ ଗାଁକେ ନୂଆ ହେଇକରି ଆସିଛେ। ଇନର ଆଜ୍ଞା ମାନେ କି ମା ବୁହେନ ଠାନୁ ମତେ ଚିହ୍ନବାରନି କି ଜାନବାରନି।
ହଁ।
ମୋର ବୁଆ କକା ଘରେ ଶୋଇଛନ୍ ଯେ ହେମାନକୁ ଚିହ୍ନବେ କି ଜାନବେ କେ ରେ ବେଟା?
କେତେ ଭାଇ?
ମୋର ବୁଆ କକା ଦେଖବା ଲାଗି ଗଲେ ଦୁଇ ଭାଇ ନ ଦୁଇ ଭାଇ।
ଆଚ୍ଛା, କେ ବଡ଼?
କିଏ ବଡ? ମୋର ବୁଆ ଠାରୁ ମୋର କକା ବଡ।
ଭାଇ ଶଲା, ତୋର ବୁଆ ନୁ ତୋର କକା ବଡ଼ ହେବା ବେ?
ବାଇ। ମୋର ବୁଆ ଠାରୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା?
ଆରେ ମାଖନ ବତର ଯତର ଖତର ମୁଇଁ ଜାଣିଛେ, ଗୁରସର ବତର ମା ବୁଆ ଥିଲେ ପେଟେ।
ହଁ।
ଆଇ ହଜାର ଜନମ ନି ମୁଇଁ ଖେଲୁଥୁନି ବାଟେ।
ହଁ।
ବୋଲେ ମୋର ବୁଆ ଠାରୁ ମୋର କକା କେନ୍ତା କରି ବଡ ନି ହେଲା?
କେନ୍ତା କର ବଡ଼ ହେଲା?
ଆରେ ମୋର ବୁଆ କା ମୋର ବାଗି ଲିଟ ପିଟିଆଟା, କାଠ ମୁଠିଆଟା, ଚନା ଗଣ୍ଠିଆଟା, ଫୁଟବଲ ବାଗିର ଗୋଟ ବାଟୁଳଟା, ବୁଠି ବୁଲୁସ ବାହାରୁଟୁଟା।
ଏ ବୁଆ।
ଆରେ ମୋର କକା ଯେ ଆରେ ଉଚ୍ଚା ଜାଡେ ମୁଟା ସତେ ଇହା ନା ଦାମୋଲ ବନ୍ଥାନା ବାବୁ, ଏଇଟା ମଇଷା ଅସୁର ରେ ବେଟା।
ହଁ। ଆରେ ଉଚାରେ କି ନିଚାରେ ନାମ ହିସାବରେ କିଏ ବଡ଼?
ନାମ ହିସାବରେ ମୋର କକା ବଡ।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ତା, ଜାର ଦିନେ ଜାର ବାର କମା ଫୁଟେ ଫାରବାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାଇବୁ, ଲତା ଧୁନ ଖାଇବୁ, ଆର ଜାତ ଗାବୁ ନାଡ଼ମୁଡ଼ି ହେବୁ ରେ ବେଟା।
ଚମଡ଼ାର ଥୁତନା ବୋଲି ଠରେ ଛୁର ବାବୁ, କାଗଜ ପତ୍ର ଚିରି ଫାରି ହେଇଯାଏ ତା ନଗା।
ଆରମ୍ଭ କରୁଛେ ରେ ପୁଅ।
ଆଚ୍ଛା, କେନ୍ତା ବଡ଼ ହେଲା ରେ ବୁଆ?
ନାମ ହିସାବରେ ବୋଲୁଛ।
ହଁ।
ଆଚ୍ଛା ବାବୁ, ମୋର ବୁଆ ନା ହଉଛେ ମଡ଼ିଆ।
ନଡ଼ିଆ, ହଁ।
ମୋର କକା ନା ହଉଛେ ନଡ଼ିଆ।
ନଡ଼ିଆ।
ନଡ଼ିଆ ବର କି ମଡ଼ିଆ ବର କୋନି ଅଣ୍ଡରଷ୍ଟାଣ୍ଡ?
ଏଇ କନିଆ ବୋଲଛୁ?
ଆଜ୍ଞା ନି ବୋଲି।
ନଡ଼ିଆ ବଡ଼। ଅବଧାନେ।
ଆଜ୍ଞା।
ତମେ କେତେ ଭାଇ?
ଆମେ କେତେ ଭାଇ? ଆରେ ପୁରାଣିକ ମତକେ ଦେଖବା ଲାଗି ଗଲେ ଏକ ଡବଲା ବିଶିକେଶନ ଗୁଟେ ନ ହଉଛ ଉତ୍ସଫଲ କୁଳନନ୍ଦନ କୁଳଚନ୍ଦନ।
আর ଟିକେ ରହସ୍ୟ ମତରେ।
ଆର ଟିକେ ରହସ୍ୟ ମତକେ ଯଦି ଦେଖବ, ଆମେ ହଉଛୁ ସାତ ଭାଇ।
ଆଚ୍ଛା, ତମର ସାତ ଭାଇ ନାଁ ଟିକେ କହ।
ତାହେଲେ ଗନବାର କେ ପଡବା।
ହଁ।
ତାହେଲେ ମୁଇଁ ନା କହୁଛେ ଏକ କର।
ଆଁ?
ମୁଇଁ ନା କହୁଛେ ଏକ କର।
ହରେ ଶଳା, ଇଏ ସଭା ଭିତରେ ଏତ୍କି ଲୁକେ ବାକା ମତେ ଏକ କରେ କରୁଛୁ।
ଉବଟିଆ କେନ୍ତା ଜସ?
କାଣା ଉବଟିଆ ଯିମି?
ବାଟେ ବାଟେ ଯିମା, ଉବଟିଆ ଗଲେ କଣ୍ଟା ମାରମା, ମାର ବି ଖାମା।
1 2 3 4 କରି ଗନ୍ତି କରେ ବୋଲୁଛେ।
ଏ ବୁଆ ହେନ୍ତା ବୋଲଛୁ, ମତେ ଯେ ଏକ କରବାର ଭିଡ଼ ହେଇଯାଇଥିଲା।
ହଁ ହେ ବୁଆ, ବାଟେ ବାଟେ ଯିମା ଗୋ ମୋର ବୁଆ ହେବା।
ହଁ ହଁ ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ ମନ୍ନା ଘୁଣ୍ଡୁ ପେପ କଲା।
ଏକଟି ରୁଣ୍ଡୁ। କାଁ ହେଲା?
ଆରେ ବାହାର ବିଦେଶ ଡିରଗଡ଼ ଭାଷା କହିଲା ଏଇ ଗାଁ କିଏ ବୁଝବା?
କେନ୍ତା ଦେଶ ହେଲା ବର୍ବାଦ, ସେମାନଙ୍କୁ ମାରିଲା ଠନକି।
ଆରେ ଲୋକ ଗଲେ ହାଇଦ୍ରାବାଦ, ସେନା ଖାଇଲେ ଚଉଲଚିଡ଼ା କନଖି ହେନ୍ତା ନେ ସେ ବେଟା ଛୁଆ ପିଲା ପାଠ ଶାସ୍ତ୍ର ନେ ପଢିଲେ ମୁରୁଖ ହେଇଗଲେ ବୋଲ।
ଓହୋ,
ସରକାର କାଣା ଏଇଠି ଗୋଢା ନାକି ପତର ବନ୍ଧା ନାଇଁ ସ୍କୁଲ ବନେଇ ଦେଇଥିଲା, କଲେଜ ଗଢି ଦେଇଥିଲା।
ନାଇଁ ରେ ବୁଆ। ହଁ,
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ୍ ଗଢି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବୋଲ। ଆମେ ଓଡ଼ିଆ ଦେଶର ଲୋକେ ଓଡ଼ିଆତି ଗନ୍ତି କରେ, ଓଡ଼ିଆତି କହେମା ହେବା।
ଠିକ ଅଛି, ଠିକ ଅଛି। ହଁ,
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକୋପାନା, ଗୋଟେ କନ୍ୟା ଘିଚାଟନା।
ଏକ ଦୁଇ ଏ ମାଗୋ,
ମୁଇଁ ବୀରବର ଏର୍ରା ଚଟିଆ, ଗୋଟେ ଚନ୍ଦ୍ରସେନା ଏର୍ରାଟାରେ।
ମାଇଟା।
ଓಂ ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ପୂଜିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବಂ ଥଳତଳಂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ମଦ୍ଗନ୍ଧಂ ଲୁବ୍ଧಂ ବ୍ୟାଳଳಂ କଣ୍ଠସ୍ଥଳಂ ଦନ୍ତାଘାତେ ବିଦାରିଦାରିତಂ ରୁଧିରେ ସିନ୍ଦୁରಂ ସବାକରಂ ବନ୍ଦେ ଶୈଳସୁତସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ।
ହଁ
ଆଦ୍ୟಂ ଦେବକୀ ଦେବୀ ଗର୍ଭେଣಂ ଜନନಂ କପି ଗୃହେ ବର୍ଦ୍ଧନಂ ମାୟା ପୁତନಂ ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନಂ କୁରୁବାଦି ଦହନಂ କୁନ୍ତି ସୁତଃ ପାଳନମ୍ ଏତଦ୍ ଭାଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ। ଏ ଧନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନାଇଁ ହୁଏ ବେଟା।
ହଁ, ନାଇଁ হয় ବେଶ।
ଆରେ ମା ବି ଅଛନ୍। ମାର ଯେ ଖୁଦ କୁଣା ବାପର ଯେ ସୁନା ମୁଡା ହେଲା, ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାଇକିରି ବୁଆ ମାନେ ଔଷଧ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଘିନି ଦେବେ।
ହଁ ହଁ, ବେଶ ବେଶ।
ହେଲେ ବାପ ଆରୁ ପାପ ବୋଲସନ୍ ବେଟା।
ହଁ, ନା ନାଇଁ ନ କେନ୍ତା କରି?
ଆରେ ଯାର ମା ନି ତାର ନା ନି। ନିଜର ମା ଆମକୁ କେନ୍ତା କରି ରଖିଥିସି? ନିଜେ ମା ଭୁକେ ଉପାସେ ମରିଥିବା, ଆମକୁ ଖୁଦ କୁଣା ଖୁଆଇ କରି ଚାଣ୍ଠି ଟେକେ ହାତୀ କରିଥିବା।
ଆଚ୍ଛା,
ନିଜେ ମା ଓଲ ଜାଗା ଶୋଇ କରି ଆମକୁ ସୁକା ଜାଗା ଶୋଇ କରି ମାକର କେ ମନୁଷ ବନେଇଥିବା।
ହଁ
ସେ ମା କେ ବି ଟିକେ ଲାଗିଥିବାର କଥା ଲାଗବା।
ହେ ହଁ।
ଓಂ ଶୁଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ରନ୍ଦିକେଶ୍ୱରା ଉମା କାନ୍ଦାୟନୀ ଗୌରୀ କାଳୀ হৈମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଣ୍ଡାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଏ ଅବଧାନେ ଇଟା ଯେନ୍ ଦେଖୁଛେନ୍ ଲାଲ ଲାଲ କଲିଆ କଲିଆ ନୀଲେ ନୀଲିଆ ଧୋପ ଧୋପ ପର୍ରା ପର୍ରା ଦିଶୁନି, ଏଟା ମାନେ କାଣା ଗୋ ମୋର ବୁଆ?
ଓଇ ଏ ଏଇଟା ସବୁ ଦେବତା ମାନେ।
ଡଣଫାଟିର ଦେବତା ମାନେ ଏଟା ସତୀ ଘାଟୁ ଆନିଛ।
ହବ
ଇମାନେ ଛୁଆ ପିଲାକେ ଚପା ଉପରା ନାଇଁ କରନ୍?
ନାଇଁ ରେ ବାବୁ, କିଛି ନାଇଁ କର।
ତାହେଲେ ଏଇ ପୁହେକୁ ଟିକେ ବାନ୍ଧିବାରେ ବେଟା।
ଶଲା ବାନ୍ଧବ, ବନ୍ଧାନ କରବୁ ରେ।
ଆଚ୍ଛା, ବନ୍ଦାନ କର୍ମା। ଆରେ ସର୍ବପ୍ରଥମରେ ମୁର୍ସେ ମୁର୍ସେ ଅଛନ୍, ଲାଲ ଜର ଜର ଦିଛନ୍, କିଏ ଗୋ ମୋର ବୁଆ?
ମା ମଙ୍ଗଳା ହେଟା।
ହେନ୍ତା କେ ତାହେଲେ ଲାଗି ପଡୁ।
ହୁଁ ହୁଁ।
ଆହା ଜୟତୁ ସର୍ବନଙ୍ଗଳା ମା ଗୋ, ଜୟତୁ ସର୍ବନଙ୍ଗଳା ଗୋ, ଜୟତୁ ସର୍ବନଙ୍ଗଳା।
କାଣା ହଉଛୁ ହେଟା?
କାହେଲା
ଶଲା ନଙ୍ଗଳା କେ ମଙ୍ଗଳା ବେ
ତମର ବୁଝାମଣା ଠିକ ନାଇଁ ସେ।
କାଣା?
ଇ ଗାଁ କେ ନୂଆ ହେଇକରି ମୁଇଁ ଆଇଛେ ଡର ନାଚି।
ହଁ
ଇନର ଆଜ୍ଞା ମାନଙ୍କୁ ଦଦା ଭାଇ ମା ବହେନ କେ ଦେଖିକରି ଉସତର ମାର୍କେ ଖୁସିର ମାର୍କେ ମୋର ଭାବ ଖରାପ ହେଇଯାଉଛି ରେ ବେଟା।
ହଁ, ବାସ୍ ଶଲା ଭାବ ଖରାପ ହେବା, ତୋର ଭାଗ୍ୟ ଖରାପ ଅଛି।
କାଣା ସେ ଭାଗ୍ୟ?
ହଁ, କାଣା ଲେପଲା ବୋ?
ମୁଇଁ ଭାବ ଗାଁ ବୋଲଛେ ସିଲେସନ ଲାଗଲା ରେ ପୁଅ।
ଏ ମା ଗୋ, ଲଗେଇଥା ବନେ କରି ଫାଟି ଯାଉଛି ଆରୁ।
ମୋର ଭାଗ୍ୟ ଟିକେ ଖରାପ ଅଛି ବାବୁ।
ହଁ ହଁ, ଚାଲୁ।
ଆହା ଜୟତୁ ସର୍ବମଙ୍ଗଳା ମା ଗୋ, ଜୟତୁ ସର୍ବମଙ୍ଗଳା ଗୋ, ଜୟତୁ ସର୍ବମଙ୍ଗଳା। ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଏ ଅଧାନେ ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ଏ ବାଟେ କାଁ ରେ?
ଏଟା ଲବଡ଼ଟା ପ୍ଲାଷ୍ଟିକଟା ମାଟିଟା କାଗଜଟା କଲ ଗା?
କାଣା ସେ ଚମଡ଼ାଟା ବୋ।
ଏଟା ତ ଡିସ୍ ବ୍ରେକ୍ ଫିଟିଂ କରିଛେ। ଆଚ୍ଛା, ଦ୍ୱିତୀୟରେ କିଏ ଅଛନ୍ ବାବୁ?
ଏ ବା କ୍ଷେତ୍ରପାଲ।
ତାହେଲେ ଲାଗି ପଡୁ।
ହଁ,
ଆହା ଜୟ ତୁ କ୍ଷେତର ପୁଆଲ ମା ଗୋ, ଜୟ ତୁ ଗୁଡାର ପୁଆଲ ଗୋ, ଜୟ ତୁ ମଡୁଆର ପୁଆଲ।
କାଣା କ୍ଷେତର ପୁଆଲ, ଛାନିର ପୁଆଲ, ମଡୁଆର ପୁଆଲ ବୋଲଛୁ ସଲା?
କାଁ ବୋଇଲ ସେ?
କ୍ଷେତ୍ରପାଲ।
ଏ ଅବଧାନେ ଇ ଖରା ମଛିଆ ଡନ ନାଚି କରି ଗୋଡ଼ ହାତ ଯେ ଚଲବାର ନି, ଟୁଣମୁଡ଼ ଯେ ଫୁଟବାର ନି।
ହଁ ହଁ,
ଇ ଗାଁ କି ଆସିଲା ବେଲେ ବାଟେ ମୋର ମାଇ ଖରାପ ହେଇଗଲା ରେ।
ହେଲା କଥା ମେନା ତୋର ମାଇଣ୍ଡ ଖରାପ ଅଛି ବା।
ମାଇଣ୍ଡ।
ହଁ,
ଆଚ୍ଛା ରେ ମୋର କଗୁ ମୁହା,
ଫେର ଲେପି ଦେଲୁ।
ମୋର ମାଇଣ୍ଡ ଟିକେ ଖରାପ ଅଛି।
ହଁ, क्या हुआ ରେ?
ଆହା ଜୟ ତୁ କ୍ଷେତର ପାଳ ମା ଗୋ, ଜୟ ତୁ କ୍ଷେତର ପାଳ ଗୋ, ଜୟ ତୁ କ୍ଷେତର ପାଳ। ଶିରେ ଚଢାଇ ବିମନ୍ଦାର ମାଳ, ଶିରେ ଚଢାଇ ବିଅରଖ ମାଳ, କ୍ଷେତର ପାଳ କ୍ଷେତର ପାଳ।
କାଣା ବୋ?
ହେ ମାଗୋ ତୋର ସାଙ୍ଗେ ଲାର ଗେଲ କ୍ଷେତର ପାଳ। ହେନ୍ତା ନାଇଁ ସେ ବାବୁ। ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନମ ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ବାସ୍ ବାସ୍।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ଏ ବାକି ଆର ସେ ଗଣେଶ୍ୱର ତ ରହିଲେ।
ଗଣେଶ। ବ୍ରହ୍ମା ବିଷ୍ଣୁ ହର ଏନ୍ତା ତିନିଟା ବଡ ବଡ ଦେବତା ରହିଗଲେ, ଇନକେ ଗଣେଶ କାଣା ପୂଜା କରିଛନ୍ କେ?
ପୂଜା କରବାର କଥା ତୁଇ କହୁଛୁ?
ଗଣେଶ ଅଗ୍ରପୂଜ୍ୟ ବୋଲୁଛ
ହେମାନେ ତ ଆଗଲି ପୂଜା ପାଏସନ୍।
ଅବଧାନେ।
ହଁ,
ଆଚ୍ଛା, ଗଣେଶ ଭଗବାନଙ୍କର କେତେଟା ନାଁ ଅଛି?
କେତେଟା ନା?
ଗଣେଶ ଭଗବାନଙ୍କର 8ଟା ନାଁ ଅଛି।
କା କା ନା?
ତାହେଲେ ଗନ୍ତି କର।
ହଁ,
ବିନାୟକ, ବିଘ୍ନରାଜ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ଆଚ୍ଛା ଆଚ୍ଛା।
ଇ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ।
ହଁ ହଁ, କେତେଟା ନା?
ଆରେ ଗୁରୁ ବ୍ରହ୍ମା ବୋଲୁଛ, ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ? ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କା କା ନା?
ତାହେଲେ ଗନ୍ତି କର।
ହଁ,
ବ୍ରହ୍ମାଣଂ ଆତ୍ମାଭୂ ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅବୟ ଯୋନି ଗ୍ରହେଣାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଧାତୁ ବିଶେଷ ବିଧି।
ଆଚ୍ଛା ଆଚ୍ଛା।
ଇ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ, ବିଷ୍ଣୁଙ୍କର ମଧ୍ୟ 39ଟା ନାଁ, ଶିବଙ୍କର ମଧ୍ୟ 47ଟା ନାଁ।
ହଁ ହଁ,
ନା ଗାଁକେ କହିକରି ଛାଡ଼।
ଏ ଛାଡ଼,
ଗଣେଶ ବାବାକେ ପଦେ ପଦେ ଡାକମା, ତାକେ ଆଗକୁ ଗତି କରମା।
ବାସ୍ ବାସ୍।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ଜଣେ ଆସି 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରେ ବୋଲ,
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦିଅନ୍ତୁ ବୋଲନ୍ ଦେଖବାର।
ହରେ ବୋଲ,
ସେଇ ଦୁର୍ଗା ମା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖବାର।
ହରେ ବୋଲ।
ଆଜ୍ଞା ତ ଆମର ବୟୋଜ୍ୟେଷ୍ଠ ଗୁରୁତୁଲ୍ୟ ବାପ ତୁଲ୍ୟ, ଆଜ୍ଞାଙ୍କୁ ଆମେ ଆର ଆଶୀର୍ବାଦ ଦେମା ଆଜ୍ଞା।
ନାଇଁ,
ଆଜ୍ଞାଙ୍କର ଆଶୀର୍ବାଦ ଆମର ଉପରେ ଥାଉଛି, ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରେ ବୋଲ, ହରେ ବୋଲ।
ଆହୁର ବାରେ ତାହେଲେ ଟିକେ ଥୁଇମା ଭାରସିକା।
ହଁ, ତମର ସଡ଼ୁ ମାନେ ଅଛନ୍?
ମୋର ସଡୁ ମାନେ ଅଛନ୍, ଗୁଟେ ସଡୁ ଅଛନ୍।
ହଁ, ଗୁଟେ ଅଛି, ଅଛି, ଗୁଟେ ଅଛନ୍। ଏଇ ତାର ନା କାଁ ନା ହୋ?
ଇଟା ବଟ୍ଟା ଇଟା ଯେ ମୋର ଦେଢ଼ ଶାଶର ବର।
ଏ ଭାଇଟା ତମ ଦେଢ଼ ଶାଶର ବର।
ହଁ, ତାଙ୍କର ନାଁ ହଉଛି ହାଡୁ, ମଝିଆଟାର ନା ନାଡୁ, ସାନଟାର ନା ପାଡୁ।
ଇଧର ନା କାଁ ନା? ଆର ସେ ଦୁଇ ନମ୍ବର ଯେ। ହଁ, ଆର ଲାଷ୍ଟ ଯେ ଏ ବାଗା।
ହର ଗଣେଶ୍ୱର ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର,
ଏ
ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର। ଅବଧାନେ ଗଣେଶ ଭଗବାନଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
କା ଗାଡ଼ି ବୋ?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଡନ୍ ଏଚଏଫ ଡିଲକ୍ସ ଟି ଅଛି ବୋଲେ ବୁଝି ନି ପାରଲ।
ହଁ, ନେ ବୁଆ।
ଆରେ ମୂଷା ବାହାନରେ ଚଢି ଗୟାନନ, ଚଢି ଗୟାନନ, ଚଢି ଗୟାନନ,
ଏ
ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର।
ବାବୁ।
କା ବୋଇଲି?
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ଆହ ଧାନେ ଇଟା କାଣା କହୁଛ ହୋ, ପାଖେ କେ ପାର୍ବତୀ ପାଖେ ଉମାପତି?
ଆଜ୍ଞା। ହଁ, ନିହେଲେ ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ଯେ କାଣା ଗୋଟେ ଜାଗାରେ ରହେସନ୍ ବୋଲଛ?
ହଁ। ଆର୍ କେନ୍ତା ସେ?
ହେ ବାବୁ, ଶିବ ଭଗବାନ କେ ମାତୃହରଣ ଦୋଷ କରିଛେ ବୋଲସନ୍, ଆର୍ ଶଙ୍କର ଭଗବାନ ତୁମ ପରି ପାର୍ବତୀ ଲକ୍ଷେଟି ଗଲେନି ଆଉ ଅଛନ୍ତି ଗଙ୍ଗା ଗିରିଜା ବୋଲସନ୍।
ହଁ। ହଁ। ଆଚ୍ଛା ଆଚ୍ଛା।
ଶିବ ପାର୍ବତୀ କାଣା ଲାଖେଟା ମାହିଜିକେ ରଖିଥିଲେ କେ?
ହଁ।
ହେ କାକା ଗହଲା ଢୁକଉଥିଲେ।
କେନ୍ତା କରୁଥିଲେ ସାର୍?
ଏ ଅବଧାନେ, ସେଥିର କଥା ତ ଅଲଗା।
ହଁ। ହଁ।
ପାଖେ କେ ପାର୍ବତୀ, ପାଖେ ଉମାପତି ବୋଲିଥିଲେ।
ହଁ।
ଏଇଟା ହଉଛି ତ୍ରେତୟା ଯୁଗର କଥା।
ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଁ। ଆଚ୍ଛା।
ପଞ୍ଚବଟୀ ବନରୁ ଯେତେବେଳେ ପାର୍ବତୀ ସୀତା ମାତାକେ ରାବଣ ଚୁରେଇ ନେଇଥିଲେ, ସେ ସମୟାଦି କାଣା କରିଥିଲେ?
ହଁ। ହଁ। କାଣା?
ରାମ ଲକ୍ଷ୍ମଣ ଜଙ୍ଗଲା ଜଙ୍ଗଲା ଖୋଜି ଖୋଜି ବୁଲୁଥିଲେ।
ହଁ।
ପାର୍ବତୀ ସତୀ ମତେ ରାମ ଭଗବାନ ଚିହ୍ନି ପାରବେ କି ନି ପାରନ୍ ବୋଲିକରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ।
ହଁ। ହଁ ହଁ। ହଁ।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ। ପାର୍ବତୀ ସତୀକେ ଚିହ୍ନିକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ଆଚ୍ଛା।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ, ସେ ବି ଜାନିଗଲେ ତାଙ୍କର ତପ ବଳରେ ପାର୍ବତୀ ଅପମାନ ପାଇଗଲା ବୋଲିକିରି।
ହଁ। ଆଚ୍ଛା। ହଁ।
ହେଲେ ପାର୍ବତୀ ତତେ ମୁଇନି ଛାଡ଼ା ବୋଇଲେ।
ଆଚ୍ଛା।
ପାର୍ବତୀ ସାଙ୍ଗେ ଶିବ ଭଗବାନ ଝଗଡ଼ା କରିଛନ୍।
ହଁ।
ପାର୍ବତୀ ମାତା କାନ୍ଦି କାନ୍ଦି ଯାଇକରି ମନ୍ଦିରର ବାହାରେ ଆଡ଼େ ଛନ୍, ଶଙ୍କର ଭଗବାନ ମନ୍ଦିର ଭିତରକେ ସନ୍।
ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ପାଖେ କେ ପାର୍ବତୀ, ପାଖେ ଉମାପତି ଅଛି।
ଆଚ୍ଛା।
ହେବା।
ତାଙ୍କର ଭେଟ ଘାଟ କେବେ ପଡସନ୍ ସେ?
ଚୈତ ମାସର 13 ଦିନ ଯାଇକି ତାଙ୍କର ଭେଟଘାଟ ଅଛି ବାବୁ।
ହଁ।
13 ଦିନ ଗ୍ରାମ ଗ୍ରାମରେ ଯେନ୍ ଝାମୁ ଯାତ୍ରା ନି ହେସି, ସେ 13 ଦିନ ଯାଇକି ଶିବ ଆର୍ ପାର୍ବତୀଙ୍କର ଭେଟଘାଟ।
ହଁ। ଆରେ 45 ଦିନ ଯେନ୍ ବୁଲସନ୍ ଯେ?
ହେଟା ହଉଛେ ପେଟ ପାଇଁ ନାଟ, ପେଟ କମା ବୁଦ୍ଧି ହେଟା।
ଏ ବୁଆ।
ହେବା। ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି, ହରି ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର, ତୁମେ ପେଟେ ଭରି ଅଛ ବିଦ୍ୟାର ଭଣ୍ଡାର ଗଣେଶ୍ୱର। ଅବଧାନେ, ଆରେ କାଣା ବାହାରିଲା, କାଣା କଲା, କାଣା ନି କଲା ବୋଲୁଥିବେ।
ଓ। হয় হয়।
ସବୁ ପଚକ ଲୁକାବ, ନିଜର ନାଗା ଜାତକୁ ନି ଲୁକାବ।
ନେଇ ଲୁକାବୁ ରେ ବୁଆ।
ଯଧିର ବି ଲୁକାବ କେନ୍ତା ହେବା?
କିରେ କରି ମରବ।
ତମେ ଥରେ ଲୁକେଇଥିଲ ଯେପରେ ତମକୁ ଆଖୁରେ ରେଡ କିରା ହେଇଥିଲେ।
ଏ ମତେ ହେବା ଯେ ଲୁକାସି ତାହାକେ ହେସି।
ତାହେଲେ ନିଜର ନାଗା କହମା।
ହଁ।
ମୋର ନା ହଉଛେ ଚୈତନ ସାର୍, ବନପଡ଼ା ମୋର ଘର। ଆମର ଇ ଗାଁ ଥି ଡର ନାଚୁଛେ, ଜୟ ପାଇନ କେ ନାଇଁ ନ ଡର।
ହଁ।
ଜାତି ମୁଇଁ ଗୌର ଲୋକ, ଗାଁଟା ମୋର ବନପଡ଼ା, ଆର୍ ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀ ଘାଟେ ତାଙ୍କର ଘର।
ଆଚ୍ଛା।
ଛାଡ଼ି ଦେ ବାବୁ, ସମ୍ବଲପୁରୀ କେ ଟଙ୍ଗାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ ବୋଲା।
ହଁ। ହଁ।
ଆଜ୍ଞା ମାନଙ୍କୁ ସମ୍ବଲପୁରୀ ଗାଇ କରି ସୁନାମା କି ପୁରାଣ ଶାସ୍ତ୍ର କହି କରି ସୁନାମା?
ଯେ ସମ୍ବଲପୁରୀ ବି ସୁନାମା ଆର୍ ପୁରାଣ ଶାସ୍ତ୍ର ବି ସୁନାମା ବୋଲଛନ୍।
ଆଚ୍ଛା, ରାଧା ବାଣୀ ଏଥିଲେ କେତେ ରାମାୟଣ, କେତେ ମହାଭାରତ, କେତେ ଭାଗବତ କହୁଥିଲେ।
ହଁ।
ଆମେ ବି ଗୁରୁ ଧର୍ମରୁ ଯାହା ବି ପଦେ ଅକ୍ଷରେ ଶିଖିଛୁ, ଆଜ୍ଞା ମାନଙ୍କୁ ମା ବହେନକେ କହି କରି ଶୁନେଇ କରି ଯିବାର କଥା।
ହଁ। ବେଶ ବେଶ।
ଯେନ୍ତା କଥା କି କାନେ ଶୁ ବି ପାରୁଥିବାର କଥା।
ହଁ।
ଠିକ ହେ ହେବା।
ହଁ।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ଆଚ୍ଛା।
ରାମାୟଣ କେ କିଏ ଲେଖିଥିଲେ, ସର୍ବପ୍ରଥମରେ କିଏ ପଢିଥିଲେ, ସର୍ବପ୍ରଥମରେ କିଏ ଶୁଣିଥିଲେ?
ଆଚ୍ଛା ଆଚ୍ଛା।
ହେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକିରି ଲେଖିଥିଲେ।
ହଁ।
କୌଣସି ଲୋକର ଗମନାଗମନ ନି ଥାଇ, ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
କିଏ?
ପବନ ଏକା ଯାଇଥିଲେ, ପବନ ତାହାକେ ପଢିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ। ଆଚ୍ଛା।
ଆଚ୍ଛା, ଭାଗବତ କହୁతుନି, ରାମାୟଣ କହିମି।
ହଁ।
ଭାଗବତ ଚାରିଟା ଅକ୍ଷର, ଭାଗବତ କେ କିଏ ଲେଖିଥିଲେ?
କିଏ ଲେଖିଥିଲା?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ହଁ।
ଆର୍ ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ତାହାଙ୍କୁ ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍।
ଆଚ୍ଛା ଆଚ୍ଛା। ହଁ। ହଁ।
ଅବଧାନେ, ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେତି କାଣା କାଣା ଅଛି?
କାଣା?
ଭାରେ ହଉଛେ ଭାବ, ଗରେ ହଉଛେ ଜ୍ଞାନ, ବରେ ହଉଛେ ବ୍ରହ୍ମ, ତରେ ହଉଛେ ତତ୍ତ୍ୱ।
ହଁ।
ଚାରିଟା ଜିନିଷ ଭାଗବତ ଭିତରେ ପୁରୀ କରି ଅଛି ବାବୁ।
ଆଚ୍ଛା।
ହେଲେ ପହିଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୟ ମୁଦିରୟେତ୍ ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।
ଆହ ଧନେ ପୁରାଣ କେ ଚାଲ।
ଆଜ୍ଞା, ପୁରାଣ କେ ଯିମା।
ହଁ, ପୁରାଣ କେ ଚାଲ।
ଆହା, ନମ ନରସିଂହ ଚରଣ ଦେ ଚିରି ଦେ, ଅନାଦି ପରମ କାରଣ ଦେ ଚାପି ଦେ, আর ଗୋବିନ୍ଦ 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 ଦେ ଟେକି ଦେ, আর ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ଏ ବୁଆ। ହଁ। କାଣା ଏଇଟା?
ଭାଗବତ।
ତୋର ବୁଆର ଦିନ ସଲା ଭାଗବତ ପଢୁଛୁ ବେ?
ହଁ।
ଆ ଏଟା ଭାଗବତ।
ନାଇଁ ସେ।
ଗୋବିନ୍ଦ ଗୋବିନ୍ଦ ଦେ ଜାକି ଦେ।
ଟେକି ଦେ।
ଅନାଦି ପରମ କାରଣ ଦେ ଛାଡ଼ି ଦେ। ଏଟା କାଣା ବେ?
ପୁରାଣ ନାଇଁ ସେ ବୋଲଛ।
ହଁ।
ସମ୍ବଲପୁରୀ ଡାଲଖାଇ ବାଗିର ଲାଗଲା।
କାଣା ସେଇଟା?
ଆଜ୍ଞା ମାନେ ମା ବହେନ ଠାନ ପଣ୍ଡିତ ଆଜ୍ଞା ମାନେ ବଇଛନ୍, ଆମର ଗୁରୁଜନ ପିତୃତୁଲ୍ୟ ଆଜ୍ଞା ମାନେ ବଇଛନ୍।
ହଁ।
ଏଇଟା କାଣା ସମ୍ବଲପୁରୀ କେ?
କାଣା ସେ?
ଆକ୍ଚୁଆଲି ତମେ ପାଠ ଏକାଟେ କେତେ କ୍ଲାସ ତକ ପଢିଛ?
ଏ ବା ମୁଇଁ ମୋର ତ ଏଇ ଗାଁଥି କେହେ ନେ ପଢବାର ବୋ।
ହଁ। ତାହେଲେ କହି ଦେଖ ଶୁଣମା, କେତେ ପଢିଛ ଯେ?
ମୋର ପାଠ?
ହଁ।
ଆରେଡିଂ କ୍ଲାସ ମେ।
ବୋଲେ କେତେ ଗୋ ମୋର ବୁଆ, କେତେ ସେଟା?
କେତେ ବର୍ଷ ଆମ ଛେଲ ମେଢି ଚୋରାସି।
ଓହୋ, ମେ ମେ କଲେ ଲୋ ଲୋ କରସ। 56 କୋଟି ଜୀବ ଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ହଁ।
ମନୁଷ୍ୟ ଜନ୍ମ ଯଦି ବି ପାଇଥିବ, ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢଲ, କୌଣସି ଗୀତା ଭାଗବତ ଜାଗାକେ ନାଇଁ ଗଲ, ପାଞ୍ଚ ଲୋକେ ବସିକରି ଲୋକଟେ ନାଇଁ ହେଲ।
ହଁ, ହଁ।
ଚାଣକ୍ୟର ଗୋଟେ ଶ୍ଲୋକ ଅଛି, ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
କା ବୋଲି? ଆଚ୍ଛା, କା ବୋଲି ସେଟା?
ସାଂସ୍କ୍ରିଟ ଗୋଟେ ଶ୍ଲୋକ ଅଛି, ବିଦ୍ୱಂ ତମ ଚ ନୁପତିତମ ଚ ନୈବ ତୁଲ୍ୟମ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଶ୍ଲୋକର ପଜାରକେ ଛାଡ଼ି ଦେ, ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲି ହେବା।
ହଁ।
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ, ମାଇଲ ହିରଣ୍ୟକଶି। ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ମହି ଭାରକୁ ଶ୍ୱାସୀ ନାରାୟଣ, ମହି ଭାରକୁ ଶ୍ୱାସୀ। ଏଟା ସତ୍ୟ ଯୁଗର କଥା।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ହେବା, ରାକ୍ଷସର ନାଁ ବି ଚାରିଟା ଅକ୍ଷରରେ ହେବା।
ହଁ, ଠିକ ଅଛି।
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷରରେ ହେବା, ଦ୍ୱାପର ଯୁଗେ ଯୁଯୁଡ଼ି ଅକ୍ଷର ହେବା, କଲି ଯୁଗେ ଗୋଟେ ଗୋଟେ ଅକ୍ଷର ହେବା।
ହଁ, ହଁ, ଠିକ ଅଛି।
ସତ୍ୟ ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା ଥିଲା?
ତାଙ୍କର ନାଁ ଥିଲା ନରସିଂହ, ରାକ୍ଷସର ନାଁ ଥିଲା ହିରଣ୍ୟକ।
ହଁ। ଆଚ୍ଛା।
ହେ ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ।
ହଁ ହଁ। ଆଚ୍ଛା।
ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ।
ହଁ। ଆଚ୍ଛା।
କଲି ଯୁଗେ ଗୋଟେ ଗୋଟେ ଅକ୍ଷର ବୋଲିଥିଲି।
କାକା ନା?
କଲି ଯୁଗରେ ଭଗବାନଙ୍କର ନାଁ କାଣା କହିପାରବ?
କାନା?
କଲି ଯୁଗର ଭଗବାନ ହଉଛନ୍ ଓಂ।
ହଁ।
ଓଙ୍କାର ସ୍ୱାମୀ ହଉଛନ୍ କଲି ଯୁଗର ଭଗବାନ।
ଆଚ୍ଛା।
ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ ବୋଲଛି।
ହଁ।
ଇନେ ବି ତମେ ଓಂ ଉଚ୍ଚାରଣ କଲ ବୋଲେ ଇନେ ବି ଭଗବାନ ଅଛନ୍ ବାବୁ।
ଏ ବାପରେ, କିଏ?
ଆର ରାକ୍ଷସଟା କିଏ? ରାକ୍ଷସଟା ହଉଛେ ମୁଁ।
ହଁ।
ମୁଇଁ ଗାଁକେ ଚଲଉଛେ, ମୋରନୁ ପଇସା ନେଲେ ଯାଇକରି ଖାଇସନ୍, ମୋର ଚଉଲ ଓଡ଼ିଆ ଯିଏ ବୋଲବା ମୁଇଁ ସେ ପଡବା ଭୁଇଁ।
ଏ ସେ ପଡ଼ବା ଭୁଇଁ ବଲ।
ହେ ଏଇଟା ସତ୍ୟ ଯୁଗର କଥା କହିନି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେବେ ଦେଲି ଛାଡ଼ି ଦେ, ଆଗକେ ଗତି କର୍ମା।
ହଁ।
ହେ ଚଲବା ନି ଚଲବା ବାବୁ, ନୂଆ ଏରିଆ ଠିକ ହେ।
হয় হয়।
ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି।
କି
ଆରେ ଗାଈକୁ ଛାନିନ ବାଛୁରୀ ବାନ୍ଧିନ ଛିରି ଗିଚୁ ପିଚ ପିଚ, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। କେନ୍ତା ଅଛି?
କେନ୍ତା ଅଛେ?
ଆରେ ସକାଳ ପାଇଲେ ଗା ଦୁହି ଗଲେ ଗୁହାଲ করে লিচ ପିଚ, ସକାଳ ପାଇଲେ ଗା ଦୁହି ଗଲେ ଗୁହାଲ করে লিচ ପିଚ, ଖାଇବା ପିଇବା ଶୋଇବା ଛଡ଼ା ସବୁ କଥାଟା ତ ମିଚ।
ଆହ ଅବଧାନେ, ତମେ ଯେନ୍ ସକାଳୁ ଗୁରସ ଧୋଇ ଯାସ ଗୁହାଲକେ ଯେ କେନ୍ ପଇସନରେ ବସ, ତାର ଆକ୍ସନ ମାନେ ହେବାର କଥା ଫେନ୍।
ଆଜ୍ଞା ହଁ ବାବୁ, ମୁଇଁ ଆଇଲା ବେଲୁ ଦେଖିନି ନ, ଇନେ ଅଶିକ୍ଷିତ ଲୋକ ନାଇଁ ନ, ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ, ବଡ଼ ବଡ଼ କଳାକାର ଆଜ୍ଞା ମାନେ ବି ଅଛନ୍।
ହଁ ହଁ।
ଇ ଗାଧୁଆ କଥା ତ ମା ବୁହେନ ଠାରୁ ସମସ୍ତେ ଜାଣିଛନ୍, ସବେ ଜାଣିଛନ୍।
ସବେ ଜାଣିଛ, ଭୁଲି ଗଲେ ନବ।
କାଁ ହେଲା ଯେ ପାଶରିଲି?
କାଁ ହେଲା ଯେ ବୋଲଛୁ, ହେ ଅମୁଲ ଗୁରସ ବାହାରିଲା ଯେ।
ଆମର ଗୌଡ଼ ଲୋକମାନଙ୍କୁ ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ହରଲ କହୁକେ ସୁନା ପିନ୍ଧିଲେ ବୋଲସନ୍।
ହଁ।
ହେ କାଁ କରି ହେନ୍ତା କହେସନ୍?
କାଁ କରି?
ଆଗର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ, ଗାଏ ଛୁଆ ଜନ୍ମ ଦେବା କି ନି ଦେବା ତ ଗାଏକେ ବାନ୍ଧୁଥିଲେ ଗୁହାଲେ, ଦାମୁର ଛୁଆକେ ଢୁକୁଥିଲେ ଢେକି ସାଲେ।
ହଁ ହଁ
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ ମାର ପାଖକେ ନି ନଉଥିଲେ ରେ ବାବୁ।
ହଁ। ଆଚ୍ଛା।
ହେଥିର୍ ଲାଗି ପଦଟେ ଅଛେ, ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଚ୍ଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
କାଁ ବୋଲି?
ଆରେ ବାରୁଣା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣିଦିଅ ରାଧା ଗୋରୀ।
ହଁ ହଁ
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ, ରାଧା ଦେଖିଲେ ଆର କାଣା କହିଥିଲେ?
ହଁ।
ଦେଖରେ ସୟନୀ ସୟନୀ 1 2 3 4 କି 6 ନୟନ 10 ଚରଣ 3 ମୁଣ୍ଡ ବନମାଲିକି।
ଆଚ୍ଛା ଆଚ୍ଛା।
ଅବଧାନେ ଆମେ ଗୌଡ଼ ମାନେ ଅଧମ ଲୋକ କେନ୍ତା କରି ହେନୁ, ଆର 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିନୁ?
ଓଏ, କେନ୍ତା କରି? ହଁ।
ହେ ଆଗର କାଲର ଗୌଡ଼ ମାନେ ବୋଲେ ହୁଦା ହୁଦା ଗାଏ ରଖୁଥିଲେ, ଗାଏ ଛୁଆ ଜନ୍ମ ଦେବା କି ନାଇଁ ଦେବା, ଗାଏକେ ବାନ୍ଧବେ ଗୁହାଲେ ତ ଦାମୁର ଛୁଆକେ ଢୁକାବେ ଠେକି ସାଲେ।
ଏ ବାବୁ। ହଁ ହଁ।
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ ମାର ପାଖକେ ନେଇ ନଉਥੇ ରେ ବାପା। କାଁ କରି ଗୁର ସବୁ ପିଇ ଦେବା ବୋଲିକରି।
କାଁ କରି? ଏ
ସେଥିର୍ ଲାଗି ଦୁନିଆ ନର ନାରୀ ମାନେ ଆମକୁ ଅଧମ ଲୋକ ବୋଲୁଥିଲେ।
ହଁ।
କିନ୍ତୁ ଦୁନିଆ ଭିତରେ ଆର କେତେଟା ଅଧମ ଦେଖଉଛେ ଦେଖ।
କେତେଟା?
ଏ ବାବୁ, କଲିଯୁଗର ମା ମାନଙ୍କୁ ବି ଦେଖିବୁ, ଛୁଆକେ ଶୁଏଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ବିଚରି ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଚେହେରା ସଜଉଥିବା ବୋଲେ କୁରି ହଉଥିବା।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହି ନେବା, ଆଗୋ ମା ବାବୁ ଭୁକେ ହେଲାନ କି ସୁସେ ହେଲାନ ଖୁଆଇ ଦେଇକି ପିଏଇ ଦେ ବୋଲେ କା ବଲବା ଜାଣିଛ?
କାଁ ବୋଲି? କାଁ ବୋଲବା?
1 ମିନିଟ ବି ଲେଟ୍ ନି করে ବୁଢାର ଉପର ଟିକେ ସଡ଼ନ ଉତ୍ତର ଫିରେ ଦେବା ମେହଦି।
ହଁ।
ହେଁ ହେଟାକେ ମାଟି ଟାକେ କାଞ୍ଚଟା ଯେ ଫାଟି ଯିବା କି ମୁତରି ଯିବା, ଛୁଆ ଲଡୁଛେ ଗୁରସ ଚିରବା ବଲବା।
ଦେଖଲା ବେଲକେ
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ଏ ବାପ ରେ।
ଅବଧାନେ ଆର୍ ଗୋଟେ କଥା ଦେଖି ଦେଇଥିବ, ଆମର ଏଇ ଗାଁରେ ବି ହଉଥିବା।
ହଁ କାଣା ବୋ?
ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇ ଜିତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖି ନି ପାରୁନ।
ଏ ବୁଆ। ହଁ। ଡେଜଲିଂ ବଏଲା।
ତମେ ତ ହିରୋ ହୋଣ୍ଡା ଗାଡ଼ି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନ ଦେଲା ବାଗି।
ୟେସ୍।
ପଜାରେ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟି ଆଡେ, ମୁଡ ଝୁଲୁଥିବା ଗୁଟି ଆଡେ, ଛୁଆକେ କିଏ ପଚରଉଛେ?
ମ୍ୟାଡମ। ହଁ। ହଁ। ହଁ।
ଯେନ୍ ଖାକେ ଉଲେଇଥିବା ବେଗ ମୁନାଟେ ଭାଇଜି ସାତ ଥର ସଲକଉଥିବା।
ନେ ସଲକା ବାବୁ, ଏଟା ବାଧ୍ୟ ସଲକା ବାବୁ, ପଇସା ଥିସି।
ପଇସା ଥିସି।
ହଁ।
କାର ଘରେ ତା ଭକୁଆ ଅଛି ଯେ ମେହେଜି କେ ପଇସା ଧରାବାର?
ପଇସା ଥିସି ବୋ।
ହେତି କାଣା ଥିସି କହି ଦଉଛେ ଶୁନ।
କାଣା ସେ?
ହେଟା ଧରବାର ଗୋଟେ ଷ୍ଟାଇଲ।
ହଁ।
ହେତି ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୋଟେ ଥିବା।
ହଁ। ହଁ। କାଁ କରବା କେ?
ବାଟେ ଘାଟେ ଚେହେରା ସଜାବାର ଲାଗି।
ଏ ମା ଗୋ।
ହେ ନି ହେଲେ ଭାଙ୍ଗପୁଡ଼ିଆଟେ ବି ଥିବା। ଅବଧାନେ ଗ୍ୟାସ ଷ୍ଟୋରରେ ଚାରିଟା ଛିର ଅଛି। ପହଲା ଗୋଟେ ଛିରକେ ଦହନ କଲେ କାହାକେ ଦିଆଯାସି?
କାହାକେ?
ଧରିତ୍ରୀ ମାତା, ମାଟି ମାତାକେ ପକେଇ ଦିଆଯାସି।
ଆଚ୍ଛା।
ଦ୍ୱିତୀୟ ନମ୍ବର ଛିର ଯଦି ବି ଦହନ କରବ, ସେଟା କାର ଲାଗି? ସେଟା ହଉଛି ଦେବୀ ଦେବତା ମାନଙ୍କର ଲାଗି। ତୃତୀୟ ନମ୍ବର ଛିଟ ଦହନ କଲେ ସେଟା ଦୁନିଆ ନର ନାରୀ ଲାଗି।
ହଁ।
ଚାର ନମ୍ବର ଛିଟଟା ଛାଡି ଦିଆଯାଇଛି, ସେଟା ହଉଛି ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ହଁ। ଆଚ୍ଛା, ଆଚ୍ଛା।
ହେଲେ ପହଲା ଗୋଟେ ଛିରକେ ଘିଚିଲେ ଆବାଜ କେନ୍ତା ହବା?
କେନ୍ତା ହେବା ତାର ଆବାଜ?
କେନ୍ତା ହବା ଶୁଣୁଥ।
ହଁ।
ଘିର୍ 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 କରବା।
ଆର୍ ଦୁଇ ହତିଆ ଘିଚିଲେ?
ଦୁଇ ହତିଆ ଘିଚିଲେ ଘର ଘମ ସର ସମ, ଘର ଘମ ସର ସମ କରବା।
ହଁ। ଆର୍ ପୁଣି ରିସା ଘିଚିଲେ?
ରିସା ଖାଚିଲେ ବୋଲଛ।
ହଁ।
ଘରଲୋ ଘାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ଏ ଏନ୍ତା କରବା।
ହଁ।
ସରିଗଲେ ଯାଇ ତାର
ସରିଗଲେ କେନ୍ତା କରବା? ପେଚ ପେଚ ପେଚ।
ପ୍ୟାଚ ପାଚ କାଚ କାଚ କରବା।
ଖେପଲ ବୋର କରବା।
ଠିକ ଅଛି, ତୋର ଗୁରସ ବି ବାହାରିବାର କଥା।
ମୋର ଗୁରସ ବାହାରବା କି ଗାଟଟା ବାହାରବା?
ହଁ, ଗାଟଟା।
ହେବା। ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ହଇ କି।
ହଁ।
ଘର ଘାମ ଘର ଘାମ।
ସର ସମ। ସର ସମ।
ଘରଲୋ ଘାରଲୋ।
ପରଲୋ ପାଲୋ।
ଘରଲୋ ଘାରଲୋ।
ପରଲୋ ପାଲୋ।
ହାୟରେ କଟିଂ।
ମାହାଜି ମିଟିଂ।
ହାୟରେ କଟିଂ।
ମାହାଜି ମିଟିଂ।
ଡାକ ଗାଡ଼ି କେ।
ସରଲେ ସାଟି।
ଡାକ ଗାଡ଼ି କେ।
ସାଟି।
ୟା ଦେଖ ତ।
ମତେ ଦେଖ ତ।
ୟା ଦେଖ ତ।
ମତେ ଦେଖ ତ।
ଏ କକା ଗୋ।
ଓ।
ଆଗୋ କକା।
ଓ।
ଏ ବୁଆ ଗୋ।
ଓ।
ଆଗୋ ବାପା।
ଓ।
ଏ କନ୍ୟା ମାନେ।
ଏ ନେ ଆବାର ଘରା ଘର।